ନୂଆପଡା ଧରମବନ୍ଧା ସରକାରୀ ହସ୍ପିଟାଲର କ୍ୱାର୍ଟର ଭିତରେ ଝୁଲୁଛି ଯୁବତୀଙ୍କର ମୃତଦେହ। ଯୁବତୀ ଜଣକ ଧରମବନ୍ଧା ହସ୍ପିଟାଲରେ ସେ ଆଟେଣ୍ଡାଣ୍ଟ ଭାବରେ କାମ କରୁଥିଲେ। ଘଟଣାସ୍ଥଳରେ ଧରମବନ୍ଧା ପୋଲିସ ଛାନଭିନ୍ କରୁଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ନୂଆପଡା ଧରମବନ୍ଧା ଇଏ ସରକାରୀ ହସ୍ପିଟାଲର ଯେଉଁ କ୍ୱାର୍ଟର ରହିଥିଲା, ତାରି କ୍ୱାର୍ଟର ଭିତରେ ହିଁ ଜଣେ ଯୁବତୀଙ୍କର ମୃତଦେହ ଝୁଲୁଛି। ଏ ଯୁବତୀ ଜଣକ ଧରମବନ୍ଧା ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବରେ କାମ କରୁଥିଲେ। କିଭଳି ଭାବେ ମୃତ୍ୟୁ ହୋଇଛି ଯୁବତୀ ଜଣକ, ତାକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି। ସେ ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି କାରଣ ରହିଛି, ଏ ବାବଦରେ ଛାନଭିନ୍ କରୁଛି ବର୍ତ୍ତମାନ ପୋଲିସ, ପଚରାଉଚରା ମଧ୍ୟ କରୁଛି। ସେହି ଧରମବନ୍ଧା ସରକାରୀ ହସ୍ପିଟାଲରେ ହିଁ ଆଟେଣ୍ଡାଣ୍ଟ ଭାବରେ ଇଏ କାମ କରୁଥିଲେ। କିଭଳି ମୃତ୍ୟୁ ହେଲା ଯୁବତୀଙ୍କର, ତାଙ୍କୁ ନେଇ ବର୍ତ୍ତମାନ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ମୃତ୍ୟୁର କାରଣ ଯେହେତୁ ଜଣାପଡ଼ି ନାହିଁ, ପରିବାର ଲୋକଙ୍କ ସହିତ ଆଲୋଚନା କରାଯିବା ପରେ, ଯୋଗାଯୋଗ କରାଯିବା ପରେ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିବ। ବା ଯେଉଁ ହସ୍ପିଟାଲ କଥା କୁହାଯାଉଛି, ଧରମବନ୍ଧା ହସ୍ପିଟାଲ, ସେଠି ତାଙ୍କର ଯେଉଁମାନେ ଷ୍ଟାଫ୍ ରହିଥିବେ, କର୍ତ୍ତୃପକ୍ଷ ରହିଥିବେ, ସେମାନଙ୍କୁ ସମସ୍ତଙ୍କୁ ପଚରା ଉଚରା ବର୍ତ୍ତମାନ ପୋଲିସ କରୁଛି, ଛାନଭିନ୍ କରୁଛି ମୃତ୍ୟୁର କାରଣକୁ ନେଇ। କିଭଳି ଭାବେ ମୃତ୍ୟୁ ହେଲା, କାରଣ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କର ମୃତଦେହ ମିଳିଛି, କ୍ୱାର୍ଟର ଭିତରୁ ହିଁ ମୃତଦେହ ମିଳିଛି। ତେଣୁ କ'ଣ ଘଟିଥିଲା, ଏଭଳି ଭାବେ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କର ଯେଉଁ ସହଯୋଗୀ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବେ, ନେଲା ପରେ ତଦନ୍ତ ପରେ ଜଣାପଡ଼ିବ। ସୁଶାନ୍ତ କର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁଶାନ୍ତ, ଇଏ ସେଇ ଧରମବନ୍ଧା ହସ୍ପିଟାଲରେ ହିଁ ଆଟେଣ୍ଡାଣ୍ଟ ଭାବରେ କାମ କରୁଥିଲେ, କିନ୍ତୁ ହସ୍ପିଟାଲର କ୍ୱାର୍ଟର ଭିତରୁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। କ'ଣ କାରଣ ହୋଇଥାଇପାରେ ମୃତ୍ୟୁ ପଛରେ, ମୃତ୍ୟୁ କିଭଳି ହେଲା, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ପ୍ରିୟଙ୍କା, ଦେଖନ୍ତୁ, ନିହାତି ଭାବରେ ଘଟଣାସ୍ଥଳରେ ଧରମବନ୍ଧା ପୋଲିସ ପହଞ୍ଚିଛି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଏବଂ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ସେଠାକୁ ପହଞ୍ଚିବାର ଯାହା ସୂଚନା ରହିଛି, ଯାହା ଆଇସି ଏହା ଉପରେ ଖବର ଦଉଥିଲେ। ତ ନିହାତି ଭାବରେ କହିବା ଯେ ଧରମବନ୍ଧା ହସ୍ପିଟାଲ ଭିତରେ କ୍ୱାର୍ଟର ଭିତରେ ହିଁ ଜଣେ ମହିଳା ଆଟେଣ୍ଡାଣ୍ଟଙ୍କର ଝୁଲନ୍ତା ମୃତଦେହ ଠାବ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ, ତଥାପି ଘଟଣା ଉପରେ ତଦନ୍ତ ଜାରି ରଖିଛି ଧରମବନ୍ଧା ପୋଲିସ। ଯାହା ସୂଚନା ରହିଛି ଆମ ପାଖରେ, ଯୁବତୀ ଜଣକ କୋଦୋପାଲିର ମମତା ମାଝୀ, ଯିଏ ଧରମବନ୍ଧା ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବେ କାମ କରୁଥିଲେ ଏବଂ ଅନ୍ୟ ଜଣେ ଷ୍ଟାଫ ନର୍ସ ସହିତ ବୋଧହୁଏ ସେ ସେଇଠି ରହୁଥିଲେ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ କାଲି ପାଇଁ ସିଏ ଛୁଟିରେ ଥିଲେ, ସେ ସେଠାରେ ନଥିଲେ ଏବଂ ତାର ସୁଯୋଗ ନେଇ ବୋଧହୁଏ ସିଏ ଆତ୍ମହତ୍ୟା କରିଥାଇ ପାରନ୍ତି କିମ୍ବା ଅନ୍ୟ କୌଣସି କାରଣ ହୋଇଥାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଧରମବନ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି।
ପରିବାର ଲୋକଙ୍କୁ ଯୋଗାଯୋଗ କରାଗଲାଣି କି ସୁଶାନ୍ତ?
ଦେଖନ୍ତୁ, ନିହାତି ଭାବରେ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଛି। ଯାହା ସୂଚନା ରହିଛି, ପରିବାର ଲୋକ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ସମସ୍ତ ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ, କଣ ପାଇଁ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କର ମୃତଦେହ ଠାବ ହେଇଛି।
ଓକେ, ଯେହେତୁ ତଦନ୍ତ ଜାରି ରହିଛି, ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ସୂଚନା ମିଳିବା ଟିକେ କଷ୍ଟକର ରହୁଛି। ଧୀରେ ଧୀରେ ସବୁକିଛି ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ, କ'ଣ କାରଣ ରହିଥିଲା ମୃତ୍ୟୁ ପଛରେ।